କେହି ଜଣେ ଥରେ ଖୁବ୍ ସୁନ୍ଦର କଥାଟିଏ କହିଥିଲେ, ସମ୍ପର୍କ ସର୍ବଦା ଚନ୍ଦନର କାଠ ପରି ହେବା ଦରକାର, କାରଣ କାଠ ହଜାର ଖଣ୍ଡ ହୋଇଯାଇପାରେ, ହେଲେ ସୁଗନ୍ଧ କିନ୍ତୁ ସେମିତି ହିଁ ଥାଏ। ହାଇ ଫ୍ରେଣ୍ଡସ୍, ମୁଁ ବିରଞ୍ଚି ଆପଣମାନଙ୍କ ସାଥୀ ଆଜି ଆଣି ଆସିଛି ଗୋଟେ ସୁନ୍ଦର କାହାଣୀ। ଆଉ ଏ କାହାଣୀଟି ହେଉଛି ଜଣେ ଓକିଲ ସାହେବଙ୍କ ଜୀବନରେ ଘଟିଥିବା ଗୋଟିଏ ଘଟଣା। ଓକିଲ ସାହେବଙ୍କ କହିବା କଥା, ଥରେ ସେ ତାଙ୍କ ଚାମ୍ବରରେ ବସିଛନ୍ତି। ହଠାତ୍ ଦେଖାଗଲା ଜଣେ ବ୍ୟକ୍ତି ଖୁବ୍ ବ୍ୟସ୍ତତାର ସହ ପଶି ଆସିଲା। ବହୁତ କ୍ରୋଧିତ ଅବସ୍ଥାରେ ଥିବା ପରି ମନେ ହେଉଥିଲା। ଖୁବ୍ କ୍ଳାନ୍ତ ଆଉ ବ୍ୟସ୍ତତା ମଧ୍ୟ ତା ଚେହେରାରୁ ସ୍ପଷ୍ଟ ବାରି ପଡ଼ୁଥିଲା। ହାତରେ ଗୁଡ଼ାଏ କାଗଜପତ୍ର କ'ଣ ଧରିଥିଲା। ସବୁଯାକ କାଗଜପତ୍ର ଆଣି ଓକିଲଙ୍କ ଟେବୁଲ ଉପରେ ରଖିଥିଲା ଆଉ କହିଲା, ଓକିଲ ସାହେବ, ଯେତେ ଟଙ୍କା ଖର୍ଚ୍ଚ ହେବ ଦେବି, ଯାହା କାଗଜପତ୍ର ଦରକାର ଯୋଗାଇ ଦେବି, ହେଲେ ମୋର ଗୋଟିଏ କାମ, ଗୋଟିଏ ଫ୍ଲାଟ୍ ଉପରେ ଆପଣଙ୍କୁ ଷ୍ଟେ କରିବାକୁ ପଡ଼ିବ। ଏ କଥା ଶୁଣିକି ଓକିଲ ଜଣକ ଖୁବ୍ ବ୍ୟସ୍ତ ହୋଇପଡ଼ିଲେ ଏବଂ ଭଦ୍ର ବ୍ୟକ୍ତି ଜଣକ କିଭଳି ଆରାମ ପାଇବେ ସେଥିପାଇଁ ବନ୍ଦୋବସ୍ତ କରିଦେଲେ। ଅଫିସ ପିଲାକୁ ଡକେଇ ତାକୁ ଥଣ୍ଡା ପାଣି ଓ ସରବତ ଦେବା ପାଇଁ କହିଲେ। ମୁଁ କହିଲି, ଭାଇ ସାହେବ, ଚିନ୍ତା କିଛି କରିବା ଦରକାର ନାହିଁ, ଆପଣଙ୍କ କାମ ହେଇଯିବ। ତେବେ କୁହନ୍ତୁ କ'ଣ ହେଇଛି ଆପଣଙ୍କର ପ୍ରକୃତ ସମସ୍ୟା? ସମସ୍ତ କାଗଜପତ୍ର ପଢ଼ି ସାରିବା ପରେ ଏବଂ ତାଠୁ ସବୁ କଥା ଜାଣିସାରିବା ପରେ ଓକିଲ ଜଣକ ତାକୁ ହାତ ଛାଡ଼ିକି କହିଲେ, ଭାଇନା, ଆପଣ ମୋତେ 4 ଦିନ ସମୟ ଦିଅନ୍ତୁ, ମୁଁ ସବୁ କାଗଜପତ୍ରକୁ ଆଉ ଥରେ ଭଲ କରିକି ପଢ଼ି ସାରିବା ପରେ ତାପରେ କାମ ଆରମ୍ଭ କରିବି। ତ ଦେଖାଗଲା 3-4 ଦିନ ପରେ ସେ ବ୍ୟକ୍ତି ଜଣକ ପୁଣି ଆସିଲା ଏବଂ ସେଇ ଚେହେରା, ସେଇ ଉଦାସ ଭାବ ଆଉ ସେଇ ବ୍ୟସ୍ତତା ବି। ବସିବାକୁ କହିବା ପରେ ଓକିଲ ସାହେବ ଯେତେ କହିଲେ ମଧ୍ୟ ସେ ବସିବାକୁ ପ୍ରସ୍ତୁତ ନଥିଲା। ଆଉ ସେଦିନ ଓକିଲ ସାହେବ ତାକୁ କହିଲେ, ଠିକ୍ ଅଛି, ତୁମେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ସବୁ କଥା ବୁଝିଯାଇଛି, ଏବେ ତୁମେ ବସ ଆଉ ଶୁଣ ମୁଁ କ'ଣ କହୁଛି। ତାପରେ ଓକିଲ ସାହେବ କହିଲେ, ଦେଖନ୍ତୁ, ସମସ୍ତ କାଗଜପତ୍ର ପଢ଼ି ସାରିବା ପରେ ମୁଁ ଯାହା ବୁଝିଛି, ଆଚ୍ଛା ଭାଇନା, ଆପଣ କହିବେ କି ଯେ ଆପଣ ମୋତେ ସେଦିନ କଥା ପ୍ରସଙ୍ଗରେ କହୁଥିଲେ ଯେ ଆପଣ ହେଉଛନ୍ତି ଦୁଇ ଭାଇ ଆଉ ଗୋଟିଏ ଭଉଣୀ। ଆପଣଙ୍କ ବାପା ମା ଚାଲିଗଲା ପରେ ଆପଣ ହିଁ ଘରର ବଡ଼ ଏବଂ ଆପଣ ଭାଇ ଆଉ ଭଉଣୀଙ୍କର ଦାୟିତ୍ୱ ନେଇଥିଲେ। ନିଜର ସମସ୍ତ ଚେଷ୍ଟା କରି ଭଉଣୀକୁ ଭଲ ପାତ୍ରଟିଏ ଦେଖି ଆପଣ ବିବାହ କରିଦେଲେ ଆଉ ଆପଣ ନିଜେ ନବମ ପର୍ଯ୍ୟନ୍ତ ପାଠ ପଢ଼ି ମଧ୍ୟ ସାନ ଭାଇକୁ ଇଞ୍ଜିନିୟର ପଢ଼େଇଲେ। ଆପଣଙ୍କ କଥାରୁ ମୁଁ ଯେତିକି ବୁଝିଛି ଯେ ପିଲାଦିନେ ଯେତେବେଳେ ଆପଣଙ୍କ ସାନ ଭାଇକୁ ଗୋଟିଏ ବଳଦ ଶିଙ୍ଗ ଭୁସି ଦେଇଥିଲା, ସେତେବେଳେ ଆପଣଙ୍କ ଭାଇ ଲହୁ ଲୁହାଣ ହୋଇଯାଇଥିଲା ଆଉ ଆପଣ ତାକୁ କାନ୍ଧରେ ବସେଇ 5 କିଲୋମିଟର ପର୍ଯ୍ୟନ୍ତ ଗୋଟେ ହସ୍ପିଟାଲକୁ ନେଇଯାଇଥିଲେ, କାରଣ ଆପଣଙ୍କ ଗାଁରେ ହସ୍ପିଟାଲ ନଥିଲା। ଆଉ ଆପଣ ଆପଣଙ୍କ ଭାଇ ପାଇଁ ବହୁତ କିଛି କରିଛନ୍ତି, କ୍ଷେତରେ କାମ କରି ତାକୁ ପାଠ ପଢ଼ିଛନ୍ତି। ଖାଲି ସେତିକିରେ ନୁହଁ, ନିଜର ଅବହେଳା କରି ମଧ୍ୟ ଭାଇ ପାଇଁ ଅନେକ କିଛି କାମ କରିଛନ୍ତି। ଏପରିକି ଆପଣ ଆପଣଙ୍କ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ଯେତେବେଳେ ଥରେ ଆପଣଙ୍କ ଭାଇ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତର କହିଲେ ଗୋଟିଏ କିଡନୀ ଦରକାର, ସେତେବେଳେ ଆପଣ ଗୋଟେ କିଡନୀ ଦେଇ ତା ଜୀବନ ବଞ୍ଚେଇଥିଲେ ଆଉ ତାକୁ କହିଥିଲେ ଯେ ତୁ ବହୁତ ପାଠ ପଢ଼, ବଡ଼ ମଣିଷ ହୋ, ମୋ କଥା ଚିନ୍ତା କରନା। ତ ଆପଣଙ୍କ ଭାଇ ଯେତେବେଳେ ଇଞ୍ଜିନିୟରିଂ କଲେଜରେ ନାମ ଲେଖିବାକୁ ଗଲେ, ସେତେବେଳେ 80,000 ଟଙ୍କାର ଡୋନେସନ୍ ଦେବାକୁ ପଡ଼ିଥିଲା ଆଉ ଆପଣ ବି ତାହା ବି ଯୋଗାଡ଼ କରିଦେଲେ। ଅଧିକ ପାଠ ପଢ଼ାଇବା ପାଇଁ ୟୁନିଭର୍ସିଟିରେ ନାମ ଲେଖିବା ସହ ସମସ୍ତ ସୁବିଧା ବି ମଧ୍ୟ ଯୋଗାଇଦେଲେ। ଭାଇ ପାଖକୁ ଗଲାବେଳେ ସାଙ୍ଗରେ ଲଡ଼ୁ ବି ମଧ୍ୟ ନେଇକି ଆପଣ ଯାଆନ୍ତି। ଜୀବନର ସବୁ କିଛିକୁ ଆପଣ ପଛ କରି ଭାଇକୁ ମଣିଷ କଲେ। କେବେ କୌଣସିଥିରେ ତା ପାଇଁ ଆପଣ ଊଣା କରିନାହାନ୍ତି। ଆଉ ସାନ ଭାଇ ଯେତେବେଳେ ଇଞ୍ଜିନିୟରିଂ ପଢ଼ା ସାରିଲା, ଗାଁରେ ଭୋଜି ଭାତର ଆସର ଜମିଲା ଏବଂ ଖୁସିରେ ମତୁଆଲା ହୋଇଯାଇଥିଲେ ଆପଣ। ଏପରିକି ଭାଇ ଦିନେ କହିଲା ଯେ ମୋର ଇଞ୍ଜିନିୟରିଂ କଲେଜରେ ଗୋଟେ ଝିଅ ପସନ୍ଦ ହୋଇଯାଇଛି, ମୁଁ ତାକୁ ବିବାହ କରିବାକୁ ଚାହୁଁଛି। ଆଉ ଆପଣ ତା ବି କରେଇଦେଲେ। କିନ୍ତୁ ଦେଖାଗଲା ବିବାହ ପରେ ସବୁକିଛି ବଦଳିଗଲା। ଭାଇ ଆଉ ଘରକୁ ଆଗ ପରି ଆସିବା ଯିବା କଲାନି କି ଟଙ୍କା ପଇସା ମଧ୍ୟ ଦେଲାନି। ଦେଖାଗଲା କିଛି ଦିନ ପରେ ସାନ ଭାଇ ସହରରେ ଗୋଟିଏ ଫ୍ଲାଟ୍ କିଣିଲା ଆଉ ଆପଣ ପଚାରିବାରୁ କହିଲା ଯେ ଋଣ କରିକି କିଣିଛି। ସାନ ଭାଇ ଟିକେ ଆପଣଙ୍କୁ କହିଲା ଯେ ଭାଇ, ଆମ ପୈତୃକ ସମ୍ପତ୍ତି ବିକି ଦେଇକି ମୋ ଅଧା ଭାଗ ମୋତେ ଦେଇଦିଅନ୍ତୁ, ମୁଁ ଋଣ ପରିଶୋଧ କରିବି। ଏ କଥା ଶୁଣିକି ଆପଣ ଭୟଙ୍କର ଭାବରେ ରାଗିଗଲେ। ଆପଣ କହିବା କଥା ହେଉଛି, ମୋ ଜୀବନରେ ଭାଗ କଥା ମୁଁ କେବେ ବି ଶୁଣିନି କି କେବେ ବି ଜାଣିନି। ଆଉ ଏଇ କଥା ଶୁଣିବା ପରେ ଆପଣ ରାଗିଗଲେ ଆଉ ସେଥିପାଇଁ ଆପଣଙ୍କ ସାନ ଭାଇର ଫ୍ଲାଟ୍ ଉପରେ ଷ୍ଟେ ଲଗେଇବାକୁ ଯାଉଛନ୍ତି। ତେବେ ଓକିଲ ଜଣକ ସେ ଭଦ୍ରଲୋକକୁ କହିଲେ, ହଁ ଶୁଣନ୍ତୁ, ମୁଁ ଆପଣଙ୍କ କହିବା ଅନୁସାରେ ଆପଣଙ୍କ ସାନ ଭାଇ କିଣିଥିବା ଫ୍ଲାଟ୍ ଉପରେ ଷ୍ଟେ ଲଗେଇଦେବି, ସେଥିରୁ ଆପଣଙ୍କ ଭାଗ ପାଇଁ ମକଦ୍ଦମା ବି ମଧ୍ୟ କରିବି। ହେଲେ ମୋତେ ଗୋଟିଏ ଉତ୍ତର ଦେଇପାରିବ କି, ଆପଣଙ୍କ ସାନ ଭାଇକୁ ଦେଇଥିବା ଗୋଟିଏ କିଡନୀ ଆପଣ ଫେରାଇ ଆଣିପାରିବେ କି? ଯେଉଁ ପରିଶ୍ରମ କରି 5 କିଲୋମିଟର ଯାଏ ସାନ ଭାଇକୁ କାନ୍ଧରେ ବସେଇ ହସ୍ପିଟାଲ ନେବାର ଯେଉଁ କଷ୍ଟ ପାଇଥିଲେ, ସେ କଷ୍ଟକୁ ଫେରାଇ ଆଣିପାରିବେ କି? ଯେଉଁ ସାନ ଭାଇର ସୁଖ ଆଉ ସୁବିଧା ପାଇଁ ପୁରା ଜୀବନଟାକୁ ବାଜି ଲଗେଇଦେଲେ, ତାକୁ ଫେରାଇ ଆଣିପାରିବେ କି? ଏ ସବୁର ମୂଲ୍ୟ ପାଖରେ ଏ ଫ୍ଲାଟ୍ର ମୂଲ୍ୟ କିଛି ବି ନୁହେଁ। ଆପଣ ଆପଣଙ୍କ ଜୀବନର ମୂଲ୍ୟବାନ ସମୟ ସାନ ଭାଇ ପାଇଁ ଦେଇଦେଲେ, ଆଉ କାହିଁକି ପରିଣତ ବୟସରେ ସାମାନ୍ୟ ଫ୍ଲାଟ୍ ପାଇଁ କୋର୍ଟ କଚେରୀରେ ଚକ୍କର କାଟିବାକୁ ଆପଣ ଚାହୁଁଛନ୍ତି? ଗୋଟିଏ କାମ କରନ୍ତୁ, ଆପଣଙ୍କ ଭାଇର ଏ ସବୁ କଥାକୁ ଆପଣ ଭୁଲି ଯାଆନ୍ତୁ। ସେ ଭୁଲ ରାସ୍ତାରେ ଯାଇଛି, ହେଲେ ଆପଣ ସେ ଭୁଲ ରାସ୍ତାକୁ ଯାଆନ୍ତୁନି। ଆପଣଙ୍କ ଭାଇ ମାନସିକତାରେ ଭିକାରୀ ହେଇଯାଇଛି, ହେଲେ ଆପଣ ଦିଲଦାର ଥିଲେ। ଆପଣ ଯେମିତି ଉଚ୍ଚମନା ଥିଲେ, ଆଜି ବି ସେମିତି ଉଚ୍ଚମନା ଅଛନ୍ତି। ଆଉ ହାତ ଉପରକୁ ରଖି ଆପଣ ଚାଲନ୍ତୁ। ଆପଣ ଆପଣଙ୍କ ପିଲାମାନଙ୍କ ପାଠପଢ଼ାକୁ ଦେଖନ୍ତୁ ଏବଂ ଚେଷ୍ଟା କରନ୍ତୁ କିଭଳି ଭାବରେ ସେମାନେ ସମାଜରେ ପ୍ରତିଷ୍ଠା ଲାଭ କରିବେ ବା ସେମାନେ ମଣିଷ ହେବେ। ଆପଣଙ୍କ ସାନ ଭାଇ ହୁଏତ ସଂସାର ଭୁଲିଗଲା, ହେଲେ ଆପଣଙ୍କ ପିଲାମାନେ କେବେ ସେ ଭୁଲ କରିବେ ନାହିଁ, ସେ ବିଶ୍ୱାସ ମୁଁ ଆପଣଙ୍କୁ ଦେଉଛି। ଏ କଥା ଶୁଣିକି ଲୋକ ଜଣକ ନୀରବ ହେଇଗଲା, ମନ ତାର ଶାନ୍ତ ହେଇଗଲା। ଆଉ ଓକିଲ ଜଣକ ଭାବିଲା, ବୋଧହୁଏ ମୋ କଥା ତାକୁ ପସନ୍ଦ ହେଲାନି। ଓକିଲ ଭାବିଲେ, ବୋଧହୁଏ ଲୋକଟି ଆଉ କେଉଁ ଜଣ ଓକିଲ ପାଖକୁ ଯିବ ଆଉ ଷ୍ଟେ ମଧ୍ୟ ନେବ। ଦେଖାଗଲା ଅନେକ ଦିନ ୟା ମଧ୍ୟରେ ବିତି ଯାଇଛି। ଆଉ ଦିନେ ହଠାତ୍ ସେଇ ଲୋକ ଜଣକ ଓକିଲ ସାହେବଙ୍କ ଚାମ୍ବରରେ ଆସି ପହଞ୍ଚିଗଲା, ମୁହଁରେ ହସ ଆଉ ହାତରେ ଗୋଟେ ମିଠା ପ୍ୟାକେଟ୍। ଓକିଲ କହିଲେ, ଆସନ୍ତୁ। କିନ୍ତୁ ସେ ଲୋକ ଜଣକ କହିଲା, ନାଇଁ ଆଜ୍ଞା, ଆଜି ବସିବା ପାଇଁକା ଆସିନି, ଆପଣଙ୍କୁ ମିଠା ଖୁଆଇବା ପାଇଁ ଆସିଛି। ଯେଉଁ କଥା ଆପଣ ସେଦିନ ମୋତେ କହିଥିଲେ, କୋର୍ଟ କଚେରୀର ଚକ୍କରରେ ପଡ଼ନା ଆଉ ଭାଇଠାରୁ ପ୍ରତିଶୋଧ ନେବାକୁ ଚେଷ୍ଟା କରନା, ବରଂ ତୁମ ପିଲାମାନଙ୍କ ପଢ଼ାପଢ଼ିରେ ଧ୍ୟାନ ଦିଅ। ଦେଖାଗଲା ମୋ ପିଲାକୁ ଧ୍ୟାନ ଦେବା ଦ୍ୱାରା ଆଜି ମୋ ପୁଅଟି ଡାକ୍ତର ହେଇଛି, ଆମ ଗାଁରେ ଗୋଟେ ହସ୍ପିଟାଲ ହେଇଛି, ଆଉ ସେଇ ଖୁସିରେ ଆପଣଙ୍କୁ ମୁଁ ମିଠା ଖୁଆଇବାକୁ ଆସିଛି। ଆପଣଙ୍କ ଠାରୁ ଗଲା ପରେ ସାନ ଭାଇ ମୋତେ ଭୁଲ ମାଗିଲା ଆଉ ମୁଁ ମଧ୍ୟ ତାକୁ କ୍ଷମା କରିଦେଲି। ଦର୍ଶକ ବନ୍ଧୁ, ଛୋଟିଆ କାହାଣୀଟିଏ, ହେଲେ ବହୁତ ସୁନ୍ଦର କଥା ଆ ପଛରେ ଅଛି। ଖୁବ୍ ଭାବପ୍ରବଣତା ଏ କାହାଣୀ ଭିତରେ ରହିଛି। ମଣିଷ ଭିତରେ ଯେତେବେଳେ କ୍ରୋଧ ଆସେ, ତାହା ଯଦି ସେଇ ସମୟରେ ନିୟନ୍ତ୍ରଣ ନ ହୁଏ, ତାହେଲେ ଦେଖାଯାଏ ଆମର ଅନେକ କ୍ଷତି କରିଦିଏ। ଆଉ ଏ କ୍ରୋଧକୁ ଯଦି ସଠିକ୍ ସମୟରେ ଆମେ ବୁଲେଇ ଦେବା ବା ତାକୁ ନିୟନ୍ତ୍ରଣ କରିଦେବା, ତାହେଲେ ଦେଖିବ ଜୀବନଟା ସୁନ୍ଦର ଆଉ ସୁଖମୟ ହୋଇଯାଏ। ଯଦି ସେଇ ସମୟରେ ସାମାନ୍ୟ ଭୁଲ କରିବାକୁ ଯାଇକି ଆପଣ କ୍ରୋଧକୁ ଯଦି ନିୟନ୍ତ୍ରଣ ନ କରିପାରନ୍ତି, ତାହେଲେ ସାରା ଜୀବନଟା ନଷ୍ଟ ହୋଇଯାଏ। ତେବେ ମନେ ରଖନ୍ତୁ, ଜୀବନରେ କ୍ରୋଧକୁ ସଠିକ୍ ଢଙ୍ଗରେ ନିୟନ୍ତ୍ରଣ କରିବା ଆଉ ଆବଶ୍ୟକ ସମୟରେ ତାକୁ ସଠିକ୍ ଦିଗରେ ମୁହାଁଇ ଦେବା ହେଉଛି ବୁଦ୍ଧିମାନର କାର୍ଯ୍ୟ। ଆଉ ଆପଣମାନଙ୍କର ସାଥୀ ମୁଁ ବିରଞ୍ଚି ଏତିକି କହିବାକୁ ଚାହେଁ, ଉପରବାଲାର ଆଶୀର୍ବାଦରେ ଏମିତି କିଛି କରିକି ଦେଖାଅ ଯାହା ଦୁନିଆ ଆପଣଙ୍କଠୁ ଶିଖିବ। ତେବେ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମତାମତ ଦେବେ। ଆପଣ ଯଦି ଆମର କାହାଣୀକି ପସନ୍ଦ କରିଥାନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀକୁ ନେଇକି ଖୁବ୍ ଶୀଘ୍ର। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।